ସମସ୍ତେ ବହୁତ ଆଜି ଏନ୍ଜୟ କରିଛନ୍ତି। ତା ସହିତ କାଲି ବି ଆମେ ପ୍ରଥମ ଥର ପାଇଁ ଆମେ ଯେମିତି ଗଟ୍ ଟ୍ୟାଲେଣ୍ଟ ଅଛି, ଆନନ୍ଦପୁର ଗଟ୍ ଟ୍ୟାଲେଣ୍ଟ, ସେ 2 ଦିନ ଲାଗିବ। ତା ସହିତ ପଥୋତ୍ସବ ବି 2 ଦିନ ବି ରହିବ। ତା ସହିତ ଆମେ ବିଭିନ୍ନ ଆକ୍ଟର ଆକ୍ଟ୍ରେସ୍ ଆସିଛନ୍ତି, ଲୋକାଲ କଳା ପ୍ରଦର୍ଶନ ହେବ। ଏ ପ୍ରାୟ 4-5 ଦିନ ଲାଗିବ। ମୁଁ ଆଶା କରେ ସମସ୍ତେ ଭଲ ଭାବେ ଏନ୍ଜୟ କରିବେ ଆଉ ଆମମାନଙ୍କୁ କୋଅପରେଟ୍ କରିବେ। ଧନ୍ୟବାଦ।
ମହୋତ୍ସବ ବୁଲିଲୁ, ଭଲ ଲାଗୁଛି। ସବୁ କଥା ଜିନିଷପତ୍ର ପଡ଼ିଛି, ଖାଇବା ଜିନିଷ ସବୁ ଆସିଛି, ଷ୍ଟଲ୍ ସବୁ ବସିଛି, ଆଉ ଏଇ ଚାଟ୍ ଫାଟ୍, ଠୁଙ୍କା ପୁରୀ ସବୁ ଆସିଛି। ଆଉ ଯେତିକି ସବୁ ଗାଡ଼ି ଫାଡ଼ି ସୋରୁମ୍ ବାଲା ବି ସବୁ ଆସିଛନ୍ତି। ସବୁ ପ୍ରଦର୍ଶନୀ ଭଲ ଲାଗୁଛି। ବିଶେଷ ଆକର୍ଷଣ ହେଉଛି କି ଏଠି ଷ୍ଟେଜ୍ ପରଫର୍ମାନ୍ସ ଚାଲିଛି ଆଉ ନାଚ ଗୀତର ଆୟୋଜନ ବି ହେଇଛି, ସବୁ ଦୋଳି ଫୋଳି ବସିଛି, ବହୁତ ବଢ଼ିଆ ଲାଗୁଛି।
ବିଗତ 2 ବର୍ଷ ହେଲା କୋଭିଡ଼ ଦୋଷରୁ ଆମ ଆନନ୍ଦପୁର ମହୋତ୍ସବ ହେଇପାରିନଥିଲା। ଆଜି ଆନନ୍ଦପୁର ମହୋତ୍ସବ ପ୍ରଶାସନଙ୍କ ତରଫରୁ ସମସ୍ତ ଆମ ଆନନ୍ଦପୁରର ଯେଉଁ ବି କଳା ସଂସ୍କୃତି ଅଛି, ସବୁ ଜାକଜକମରେ ହେଉଛି। 2 ବର୍ଷ ପରେ ହେଇଛି ଯେହେତୁ ଦୋଳି ଫୋଳି ସବୁ ଭଲ ରକମ କି ଯାତ୍ରା ବି ପଡ଼ିଛି, ମେଳା ବି ପଡ଼ିଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଜାକଜମକମରେ ହେଉଛି।
କେନ୍ଦୁଝରରୁ ବାଇନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।